ମାନଙ୍କ ସହ ଆଲୋଚନା କରିବି ଆପଣ କିପରି ନିଜର ଅଏଲ୍ ସ୍କିନ୍କୁ ଦୂର କରିପାରିବେ। ହଁ ବନ୍ଧୁଗଣ, ସ୍କିନ୍ରେ ଅଏଲ୍ ଅଂଶ ଅଧିକ ହେଲେ ଆମ ସ୍କିନ୍ ସୌନ୍ଦର୍ଯ୍ୟ ହରାଇଥାଏ। ନିଜ ସ୍କିନ୍ର ଅଏଲ୍ ଅଂଶକୁ ଦୂର କରିବା ପାଇଁ ସମସ୍ତେ ପ୍ରାୟ କସ୍ମେଟିକ୍ର ପ୍ରୟୋଗ କରନ୍ତି, ଯାହାଦ୍ୱାରା ନିଜ ସ୍କିନ୍କୁ ଅଧିକ ଖରାପ କରିଦେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଖାସ୍ ଫେସ୍ ପ୍ୟାକ୍ ବିଷୟରେ ବତାଇବି, ଯାହା ଆପଣଙ୍କ ସ୍କିନ୍ର ଅଏଲ୍ ଅଂଶକୁ ଦୂର କରିବ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଚିନି, ଚାଉଳ ଗୁଣ୍ଡ ଏବଂ କ୍ଷୀର। ଆପଣ ପ୍ରଥମେ କିଛି ଚାଉଳ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହି ଗ୍ରାଇଣ୍ଡିଙ୍ଗ ହୋଇଥିବା ଚାଉଳ ଗୁଣ୍ଡ 1 ଚାମଚ ଗୋଟିଏ ବାଉଲରେ ନିଅନ୍ତୁ। ତାପରେ ଚିନି 1 ଚାମଚ ଏଥିରେ ମିଶାନ୍ତୁ। ତାପରେ କ୍ଷୀର 2 ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କଲେ ଆପଣଙ୍କ ସ୍କିନ୍ର ଅଏଲ୍ ଅଂଶ ଦୂର ହେବ। ବନ୍ଧୁଗଣ, ଏହା ଥିଲା ଆଜିର ଫେସ୍ ପ୍ୟାକ୍। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.